ଆଧାର କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଆଜିକା ସମୟରେ ଆଧାର କାର୍ଡ଼ ବା କାହାରି ପାଖରେ ନାହିଁ। ଏବେ ଏବେ ଯେଉଁ ଅପଡେଟ୍ ଆସିଛି, ତାହା ଆପଣ ସମସ୍ତେ ଜାଣି ରଖିବା ଆବଶ୍ୟକ। କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଆଜିର ଏହି ଭିଡ଼ିଓରେ ଆପଣ ଡିଟେଲରେ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ନିହାତି ଫଲୋ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ଼ର ଡକ୍ୟୁମେଣ୍ଟ ଅପଡେଟ୍ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା UIDAI ଆଧାର କାର୍ଡ଼ ଅପଡେଟ୍ ତାରିଖ ବୃଦ୍ଧି କରିଛି। ମାଗଣା ଆଧାର କାର୍ଡ଼ ଅପଡେଟ୍ ଶେଷ ତାରିଖ ବର୍ତ୍ତମାନ ସେପ୍ଟେମ୍ବର 14 ଭାବରେ ସ୍ଥିର କରାଯାଇଛି। ପୂର୍ବରୁ ଏହାର ଶେଷ ତାରିଖ 14 ଜୁନ୍ ପର୍ଯ୍ୟନ୍ତ ସ୍ଥିର କରାଯାଇଥିଲା। ତାରିଖ ବୃଦ୍ଧି ପଛରେ UIDAIର ମୂଳ ଉଦ୍ଦେଶ୍ୟ ହେଉଛି ଯଥାସମ୍ଭବ ଏହି ଲୋକମାନଙ୍କୁ ସୁବିଧା ପ୍ରଦାନ କରିବା। ବାସ୍ତବରେ ପ୍ରାରମ୍ଭରେ ମାଗଣା ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ ଥିଲା 15 ସେପ୍ଟେମ୍ବର 2023। ଅଧାରୁ ଅଧିକ ଲୋକ ଏହି ସମୟସୀମା ସୁଦ୍ଧା ଆଧାରରେ ଡକ୍ୟୁମେଣ୍ଟ ଅପଡେଟ୍ କରିନଥିଲେ, ଯାହାଦ୍ୱାରା UIDAI ଶେଷ ତାରିଖ 14 ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଥିଲା। କିନ୍ତୁ UIDAIର ମୂଲ୍ୟାୟନ ଏପରି କୋଟି କୋଟି ଆଧାର ଅପଡେଟ୍ ହେବାକୁ ବାକି ରହିଛି, ଯାହା ଅପଡେଟ୍ ହେବା ନିହାତି ଆବଶ୍ୟକ, ଯେଉଁଥିପାଇଁ ପୁଣି ଥରେ ଆଧାର କାର୍ଡ଼ ଅପଡେଟ୍ ଶେଷ ତାରିଖ ବୃଦ୍ଧି କରାଯାଇଛି। ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ପୁରୁଣା ହୋଇସାରିଲାଣି, ତେବେ ଆପଣ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡେଟ୍ କରେଇ ନେବା ନିହାତି ଜରୁରୀ। ଯଦି ଆପଣ ଚାହୁଁଛନ୍ତି ଘରେ ବସି ଆଧାର ଅପଡେଟ୍ କରାଇବେ, ତାହେଲେ ବିଲକୁଲ ମାଗଣାରେ ଡକ୍ୟୁମେଣ୍ଟ ଅପଡେଟ୍ କରାଇ ପାରିବେ, ଯାହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଆପଣ ପାଇପାରିବେ। ସେଠାରେ ଆପଣ ନିଜର ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରାଇପାରିବେ। ତ ଏବେ ଆଧାର କାର୍ଡ଼ ମାଗଣା ଡକ୍ୟୁମେଣ୍ଟ ଅପଡେଟ୍ ଶେଷ ତାରିଖ 15 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।